କଟକ ଭୁବନେଶ୍ୱରରେ ମେଟ୍ରୋ ରେଳ ସେବା କେତେ ବାସ୍ତବତା? 2024ରେ ତତ୍କାଳୀନ ସରକାର ଯେଉଁ ମେଟ୍ରୋ ସ୍ୱପ୍ନ ଦେଖାଇଥିଲେ, ତାହା ବାସ୍ତବରେ ପୂରଣ ହୋଇପାରିବ ତ? ଏବେ ଏହି ପ୍ରଶ୍ନ ଟ୍ୱିନ୍ ସିଟିବାସୀଙ୍କ ମନରେ, କାରଣ ମେଟ୍ରୋ ଟ୍ରେନ୍ ପଦ୍ମ ଏବେ ଘୁଞ୍ଚି ଘୁଞ୍ଚି ଚାଲିଛି। ରବିବାର ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇ କହିଛନ୍ତି ଯେ ଏଣିକି ମୁଣ୍ଡ ଉପରେ ନୁହେଁ, ପାଦ ଉପରେ ଗଡ଼ିବ ମେଟ୍ରୋ ଟ୍ରେନ୍। ମାନେ ମାଟି ତଳେ ଚାଲିବ ଓଡ଼ିଶା ସରକାରଙ୍କର ମେଟ୍ରୋ ଟ୍ରେନ୍, ଯାହାକୁ ନେଇ ଅନେକ ବିଶେଷଜ୍ଞ ନାପସନ୍ଦ କରିବା ସହିତ ସରକାରଙ୍କର ଏପରି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ଅଭିଜ୍ଞ ଇଞ୍ଜିନିୟର ଲଳିତ ପଟ୍ଟନାୟକ କହିଛନ୍ତି, ମାଟି ତଳେ ମେଟ୍ରୋ ଟ୍ରେନ୍ ସେବା ଅତ୍ୟନ୍ତ ଭୁଲ ନିଷ୍ପତ୍ତି।
ଦେଖନ୍ତୁ, ଏକରେ ତ ଅଣ୍ଡରଗ୍ରାଉଣ୍ଡରେ nobody will prefer to move. ଯେଉଁଟା ବାଧ୍ୟବାଧକତା ହେଇକି ଲୋକ ଗୋଟେ ଅଣ୍ଡରଗ୍ରାଉଣ୍ଡ ଟନେଲରେ ଯାଏ, ନହେଲେ ଟନେଲରେ କିଏ ଯିବ? କେବଳ ମୂଷା ହିଁ ଯିବ ଟନେଲରେ। କୌଣସି ଲିଭିଂ ଲୋକ, ଲିଭିଂ ପ୍ରାଣୀ ଅଣ୍ଡରଗ୍ରାଉଣ୍ଡ ଯିବାକୁ ପସନ୍ଦ କରିବନି। ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟର ସେମିତି କିଛି ଗୋଟେ ଭଲ ଏକ୍ସପିରିଏନ୍ସ ଲୋକ କେହି ନାହାନ୍ତି। ସମସ୍ତେ ନୂଆ, ସମସ୍ତଙ୍କର ମାନେ ଅଭିଜ୍ଞତା ତ ନାହିଁ, ସେଇ ଜ୍ଞାନଟା ବି ନାହିଁ, ପରାମର୍ଶଦାତା ବି ରଖୁନାହାନ୍ତି। ପରାମର୍ଶଦାତା ରଖିଲେ ସିନା ହେବ, ତ ସେଇଟା ବି ନାହିଁ ତାଙ୍କର।
ଭାରତରେ କେବଳ କୋଲକାତାରେ ମାଟି ତଳେ ମେଟ୍ରୋ ସର୍ଭିସ୍ ଅଛି। ଏହାର କାରଣ କୋଲକାତାର ଭୌଗୋଳିକ ପରିସ୍ଥିତି ଓ ଜନସଂଖ୍ୟା। କୋଲକାତାକୁ ଛାଡ଼ିଦେଲେ ଭାରତର 29ଟି ସହରରେ, ଏପରିକି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ ଭଳି ସହରରେ ଏଲିଭେଟେଡ୍ ବା ମୁଣ୍ଡ ଉପରେ ମେଟ୍ରୋ ଟ୍ରେନ୍ ଗଡ଼ୁଛି। ଏଲିଭେଟେଡ୍ ସର୍ଭିସ୍ ଦ୍ୱାରା କମ୍ ଖର୍ଚ୍ଚ, ତ୍ୱରିତ ନିର୍ମାଣ, ସହଜ ମରାମତି ଓ ମାତ୍ରାଧିକ ସୁରକ୍ଷା ରହିଥାଏ। ଏପରିକି ମାଟି ତଳ ଅପେକ୍ଷା ଖୋଲା ସ୍ଥାନରେ ମୁଣ୍ଡ ଉପରେ ମେଟ୍ରୋ ଟ୍ରେନ୍ ଗଡ଼ିବା ଦ୍ୱାରା ଏହା ସହରର ସୌନ୍ଦର୍ଯ୍ୟ ଓ ପ୍ରତିଷ୍ଠାକୁ ବୃଦ୍ଧି କରିଥାଏ।
ଏଲିଭେଟେଡ କରିଡର ପର କିଲୋମିଟର ଖର୍ଚ୍ଚ ହେବ around 250 to 300 crores. Underground ଯଦି ମେସିନ୍ ଗୁଡ଼ାକ ଅଲଗା ଆସିବ, କଷ୍ଟଲି ମେସିନ୍ ସେଗୁଡ଼ାକ ଅଣ୍ଡରଗ୍ରାଉଣ୍ଡରେ ଯେଉଁ କରିବା ପାଇଁ, that will be around 500 to 600 crore, ମାନେ ଡବଲ୍ ଖର୍ଚ୍ଚ ହେବ। ମେଣ୍ଟେନାନ୍ସ ପ୍ଲସ୍ ମେଣ୍ଟେନାନ୍ସ। ତ କଥା ହେଉଛି, ଯେଉଁଠି ଯେଉଁଠି ବି ଆମର କନସିଭ୍ କରାହେଇଛି ମେଟ୍ରୋ, ଏଇଟା ଆକ୍ଚୁଆଲି ପ୍ରଥମେ ହେଇଥିଲା ଲଣ୍ଡନରେ। ସେଇ ମେଟ୍ରୋରେ ମୁଁ ବସିଛି, ସେଟାକୁ ଟ୍ୟୁବ୍ ରେଲୱେ କୁହାଯାଏ। ଯେହେତୁ ଲଣ୍ଡନ ସିଟିଟା କଞ୍ଜେଷ୍ଟେଡ଼ ଯେହେତୁ ଅଛି, ସେଠି ଏଲିଭେଟେଡ଼ କରିହେବନି, ବଡ଼ ବଡ଼ ବିଲ୍ଡିଂ ଅଛି, ସେଇଥିପାଇଁ ସେମାନେ ଅଣ୍ଡରଗ୍ରାଉଣ୍ଡ କରିଥିଲେ। ସିମିଲାରଲି କାଲକାଟାରେ ତାପରେ ଯେତେବେଳେ ଇଣ୍ଡିଆରେ ହେଲା, 1970ରେ ଆରମ୍ଭ ହେଲା, 70 ଆରମ୍ଭ ହେଇକି 84 ପର୍ଯ୍ୟନ୍ତ ଗଲା, ଭବାନୀପୁରରୁ ଗଲା ଏସ୍ପ୍ଲାନେଟ୍, ସେଇଟା 14 ବର୍ଷ ଲାଗିଗଲା। ବହୁତ ଟାଇମ୍ କନଜ୍ୟୁମିଂ ଅଣ୍ଡରଗ୍ରାଉଣ୍ଡ ଗଲେ, ମୁଁ ସେଇଟା କହିବାକୁ ଚାହୁଁଥିଲି ବର୍ତ୍ତମାନ। ତ ସେଇଠି କାଲକାଟାରେ ହେଲା ଅଣ୍ଡରଗ୍ରାଉଣ୍ଡ, କିନ୍ତୁ ୱେରାସ୍ ତାର ନେକ୍ସଟ ଯେତେବେଳେ ଦିଲ୍ଲୀରେ ହେଲା, ଯେହେତୁ ଦିଲ୍ଲୀଟା ଟିକେ ମାନେ ଓପନ୍ ସ୍ପେସ୍ ବେଶୀ ଅଛି, ତେଣୁ ଦିଲ୍ଲୀରେ ମେଟ୍ରୋଟା ଏଲିଭେଟେଡ଼ କରିଡ଼ରରେ ହେଲା। ତାପରେ ବାକି ସବୁ ଜାଗାରେ ପ୍ରାୟ ଏଲିଭେଟେଡ଼ କରିଡ଼ର ହେଇଛି, ଅଣ୍ଡରଗ୍ରାଉଣ୍ଡ କେଉଁଠି ହେଇନି। ନିହାତି ଯେଉଁଠି କଞ୍ଜେଷ୍ଟେଡ଼ ଏରିଆ ସେଠି ହେଇଛି। ତ ମୋ ମତରେ ଯେଉଁଠି କଞ୍ଜେଷ୍ଟେଡ଼ ଏରିଆ ନାହିଁ, there is no point in taking underground.
କେବଳ ସେତିକି ନୁହେଁ, ମାଟି ତଳେ ମେଟ୍ରୋ ଟ୍ରେନ୍ ନିର୍ମାଣ ସମୟ ସାପେକ୍ଷ। ମୁଣ୍ଡ ଉପରେ 1 କିଲୋମିଟର ରେଳ ଲାଇନ୍ ନିର୍ମାଣ କରିବାକୁ ଯଦି ଏକ ମାସ ସମୟ ଲାଗେ, ତାହେଲେ ମାଟି ତଳେ ଏହା ନିର୍ମାଣ କରିବାକୁ ପ୍ରାୟ 6 ମାସ ସମୟ ଲାଗିବ। ସେହିପରି ମୁଣ୍ଡ ଉପରେ 1 କିଲୋମିଟର ରେଳ ଲାଇନ୍ ନିର୍ମାଣ କରିବାକୁ ଯଦି 250 କୋଟି ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ମାଟି ତଳେ ନିର୍ମାଣ କରିଲେ ତାହା ପ୍ରାୟ 500 କୋଟି ଟଙ୍କା ହେବ।
ଏଲିଭେଟେଡ଼ ହେଇଥିଲେ କ'ଣ ସୁବିଧା ହେଉଥିଲା? ଆପଣ କମ୍ ସମୟରେ, କମ୍ ଖର୍ଚ୍ଚରେ ଆପଣ ସିଷ୍ଟମଟା ତିଆରି କରିଦେଇ ପାରିବେ, ସୋ that ତା'ର ବେନିଫିଟଟା ଲୋକ ବି ପାଇପାରିବେ, ପ୍ଲସ୍ ରାଜନୈତିକର ଯେଉଁମାନେ ଅଛନ୍ତି ସେମାନେ ବି ତାଙ୍କର ବେନିଫିଟ୍ ତାଙ୍କ ଟେନୁର ଭିତରେ ସେମାନେ କରିପାରିବେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଅଣ୍ଡରଗ୍ରାଉଣ୍ଡ କଥା କହୁଛେ, ଅଣ୍ଡରଗ୍ରାଉଣ୍ଡ କମ୍ ସେ କମ୍ ମିନିମମ୍ 10 ବର୍ଷ ଆଗରୁ ଅଣ୍ଡରଗ୍ରାଉଣ୍ଡର 1 କିଲୋମିଟର, 2 କିଲୋମିଟର ହେବା ବି ଏତେ ଇଜି ନୁହଁ। ଦିଲ୍ଲୀ ମେଟ୍ରୋ ଆମେ ଦେଖୁଛେ କେତେ ସମୟ। ଦିଲ୍ଲୀ ମେଟ୍ରୋ ବି ପ୍ରଥମେ ଆରମ୍ଭ ହୋଇଥିଲା ଅଣ୍ଡରଗ୍ରାଉଣ୍ଡ, କିନ୍ତୁ ତାପରେ ଆମେ ଦେଖିଲେ ଅଣ୍ଡରଗ୍ରାଉଣ୍ଡ, ସେମାନେ ଦେଖିଲେ ଅଣ୍ଡରଗ୍ରାଉଣ୍ଡ ସମୟ ନେଉଛି ଆଉ ଅଣ୍ଡରଗ୍ରାଉଣ୍ଡ ବହୁତ ପଇସା ଖର୍ଚ୍ଚ ହେଉଛି ଆଉ ଏଥିରେ ବହୁତ ଅସୁବିଧା ବି ଅଛି। ଫଳସ୍ୱରୂପ ସେମାନେ କ'ଣ କଲେ? ଏଟାକୁ ସେମାନେ ଏଲିଭେଟେଡ଼ କଲେ।
ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ବଦଳୁଛି ସରକାରଙ୍କର ନିଷ୍ପତ୍ତି? ପ୍ରଥମେ 2024 ଜାନୁଆରୀରେ ନବୀନ ଏୟାରପୋର୍ଟରୁ ତ୍ରିଶୁଳିଆ ପାଇଁ ଶୁଭ ପକାଇଥିଲେ। ପରେ ମୋହନ ସରକାର ଏହାକୁ ତ୍ରିଶୁଳିଆରୁ କଟକ ବଡ଼ ମେଡିକାଲ ଯାଏଁ ବର୍ଦ୍ଧିତ କରିବାକୁ ନିଷ୍ପତ୍ତି ନେଲେ। ମନ ମାନିଲା ନାହିଁ, ପୁଣି ଏହାକୁ ଏଲିଭେଟେଡ୍ ଡିଜାଇନ୍ କରିବା ପାଇଁ ମୋହନ ସରକାର ମନ ବଳାଇଲେ। ଏହାର ମାସେ ଯାଇଛି କି ନାହିଁ, ପୂର୍ତ୍ତ ବିଭାଗ ମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ ଏବେ ନିର୍ଦ୍ଦେଶ ଦେଇଛନ୍ତି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ରେଳ ହେବ। ଏମିତି ବାରମ୍ବାର ନିଷ୍ପତ୍ତି ବଦଳାଇବା ଦ୍ୱାରା ସରକାର ଲୋକଙ୍କଠାରୁ ବିଶ୍ୱସନୀୟତା ହରାଉଛି, ଆଉ ଲୋକ ବି ସରକାରଙ୍କୁ ଶସ୍ତା ଭାବୁଛନ୍ତି।
ଏଇ ଯେଉଁ ମେଟ୍ରୋ ତିଆରି କରିବା ପାଇଁ ଯେଉଁ ହେଉଛି, ଗୋଟେ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉଛି, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଆସିଲେ ଡିସିସନ୍ ବଦଳେଇ ଦେଉଛି। ତାପରେ କାଲି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଆସିବ, ସେ କହିବ ମୁଁ ଆଉ ଗୋଟେ ଜିନିଷ କରିବି। ତାହେଲେ କ'ଣ ସବୁ ଅଧା ଜିନିଷ କରେ? ତେଣୁ ୟା ଉପରେ କ'ଣ ହେଉଛି, ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁମାନେ ପାୱାର ଅଛନ୍ତି, ଯେଉଁମାନେ ପାୱାର ନାହାନ୍ତି, କି ଯେଉଁମାନେ ଯେଉଁ ପୌର ସଂସ୍ଥା, ଯେଉଁ ମ୍ୟୁନିସିପାଲ ବଡ଼ିର ରିପ୍ରେଜେଣ୍ଟେଟିଭ୍ ରହୁଛନ୍ତି, local level councillor, corporator, mayor ରହୁଛନ୍ତି, କି ଅନ୍ୟ ଲୋକ ବୁଦ୍ଧିଜୀବୀ ଲୋକ ରହୁଛନ୍ତି, ସେମାନଙ୍କ ସାଙ୍ଗରେ ଗୋଟେ କନସଲଟେସନ୍ ହେଇକି ଗୋଟେ ଡିସିସନ୍ ହେବା। କାରଣ
ଏକଥା ସତ ଯେ କଟକ ଭୁବନେଶ୍ୱରବାସୀ ମେଟ୍ରୋ ଟ୍ରେନ୍କୁ ସେତେଟା ଗୁରୁତ୍ୱ ଦେଉନାହାନ୍ତି। ଏହା କେବଳ ଏକ ପଲିଟିକାଲ ମାଇଲେଜ୍ ଷ୍ଟଣ୍ଟ ବା ରାଜନୈତିକ ସ୍ତରରେ ବାହାବା ସାଉଁଟିବା ସହିତ ସମାନ। କିନ୍ତୁ ଏଠି ପ୍ରଶ୍ନ ଉଠିଛି, ଏଲିଭେଟେଡ୍ ଡିଜାଇନ୍ ପାଇଁ ହୋଇଥିବା ସଏଲ୍ ଟେଷ୍ଟ ବା ମାଟି ପରୀକ୍ଷା ବାବଦକୁ ଯେଉଁ 600 କୋଟି ଟଙ୍କା ଖର୍ଚ୍ଚ ସରିଛି, ସେଥିପାଇଁ ଉତ୍ତରଦାୟୀ କିଏ ହେବ? ଏହାର ଭରଣା କିଏ ଦେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।